ନମସ୍କାର ଓ ସ୍ୱାଗତ ଜଣାଉଛି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗ୍ୟାଷ୍ଟ୍ରିକ୍ର ସିମ୍ପଟମ୍, ଗ୍ୟାଷ୍ଟ୍ରିକ୍ର ରିମେଡ଼ି ଏବଂ ଆୟୁର୍ବେଦିକ ଟ୍ରିଟମେଣ୍ଟ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ, ଉପଚାର, ଆୟୁର୍ବେଦିକ ଚିକିତ୍ସା। ଏପରି ନୂଆ ନୂଆ ଭିଡ଼ିଓ ଓଡ଼ିଆରେ ଜାଣିବା ପାଇଁ ଆପଣ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗ୍ୟାଷ୍ଟ୍ରିକ୍ ଆଜିର ଯୁଗରେ ଏକ ସାଧାରଣ ଓ ମାରାତ୍ମକ ରୋଗ। ସାଧାରଣ କାହିଁକି ନା ସାଧାରଣତଃ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହୋଇଥାଏ ବା ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ସମସ୍ତଙ୍କୁ ଆଜିକାଲି ଦେଖାଯାଇଥାଏ। ମାରାତ୍ମକ, ଗ୍ୟାଷ୍ଟ୍ରିକ୍ ହେବା ପରେ ବହୁତ ଗୁଡ଼ିଏ ରୋଗ ଅଟୋମେଟିକାଲି ଦେହ ଭିତରେ ତିଆରି ହୋଇଥାଏ। ବହୁତ ମାରାତ୍ମକ ରୋଗ, ପେପ୍ଟିକ୍ ଅଲସର ଏକ୍ଜାମ୍ପଲ୍। ତ ଗ୍ୟାଷ୍ଟ୍ରିକ୍ ସାଧାରଣତଃ ହୋଇଥାଏ କାହିଁକି? ମୁଖ୍ୟତଃ ପାଞ୍ଚଟି ଲକ୍ଷଣ ଥାଏ। ଖାଦ୍ୟର ବେନିୟମତା, ଅତ୍ୟଧିକ ଫାଷ୍ଟଫୁଡ଼୍, ଅତ୍ୟଧିକ ଜଙ୍କ ଫୁଡ଼୍, ଅତ୍ୟଧିକ ତେଲଯୁକ୍ତ ଖାଦ୍ୟ ଏବଂ ଷ୍ଟ୍ରେସଫୁଲ୍ ଲାଇଫ୍। ଆଜିକାଲି ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରେସ୍ ହେଉଛି କମନ୍। ତ ଷ୍ଟ୍ରେସ୍ ରହିଲା ମାନେ ରୋଗ ନିଶ୍ଚୟ ରହିବ। ତ ଗ୍ୟାଷ୍ଟ୍ରିକ୍ ସେଇ ଭିତରୁ ଏକ ଅନ୍ୟତମ ରୋଗ। ତ ଗ୍ୟାଷ୍ଟ୍ରିକ୍ରେ ସାଧାରଣତଃ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ? ନାଉସିଆ। ନାଉସିଆ ମିନ୍ସ ଓଟାର ଲାଗିବା ବା ବାନ୍ତି ହେବା ପରି ଫିଲ୍ ହେବା। ଅପସେଟ୍ ଷ୍ଟୋମାକ୍, ପେଟ ଗୋଳମାଳ ହେବା। ଏବଡୋମିନାଲ୍ ପେନ୍, ପେଟ ଦରଜ ହେବା। ଭୋମିଟିଂ, ବାନ୍ତି ହୋଇଯିବା। ଇନଡାଇଜେସନ୍, ଖାଦ୍ୟ ଠିକ୍ସେ ଜୀର୍ଣ୍ଣ ନ ହେବା, ଅରୁଚି ଅନୁଭବ ହେବା। ବର୍ଣ୍ଣିଂ ଷ୍ଟୋମାକ୍, ପେଟ ଜଳିଲା ପରି ଅନୁଭବ ହେବ। ହେଡ଼େଚ୍, ଇଏ ଏକ ମୁଖ୍ୟ ଲକ୍ଷଣ। ହେଡ଼େଚ୍, ମୁଣ୍ଡ ବଥେଇବା। ଗ୍ୟାଷ୍ଟ୍ରିକ୍ରେ ହୁଏ କ'ଣ? ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ରହିଥାଏ, ସାଧାରଣତଃ ସେମାନେ ବେଶୀ ସମୟ ଖାଲି ପେଟରେ ଯଦି ରହିଯାଆନ୍ତି ବା ଅତ୍ୟଧିକ ଖାଦ୍ୟ ଖାଇଦିଅନ୍ତି, ସେ ଟାଇମ୍ରେ ମଧ୍ୟ ହେଡ଼େଚ୍ ହୋଇଥାଏ, ମୁଣ୍ଡ ବଥେଇଥାଏ। ଲସ୍ ଅଫ୍ ଏପିଟାଇଟ୍, ଭୋକ କମିଯାଇଥାଏ। ଆପଣଙ୍କର ଯେତିକି ଆବଶ୍ୟକ ଆପଣଙ୍କୁ ଖାଦ୍ୟ, ସେ ଖାଦ୍ୟର ପରିମାଣ କମିଯାଇଥାଏ। ତ ଏସବୁ ଲକ୍ଷଣ ରହିଥାଏ ଗ୍ୟାଷ୍ଟ୍ରିକ୍ ରୋଗରେ। ତ ବର୍ତ୍ତମାନ ଆମେ ଜାଣିବା ରିମେଡ଼ି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଭଲ ଭାବେ ଦେଖନ୍ତୁ, ରିମେଡ଼ିକୁ ଠିକ୍ ଭାବରେ ବୁଝନ୍ତୁ। ଇଏ ଏକ ହୋମ୍ ରିମେଡ଼ି, ଯାହାକି ଆପଣ ବ୍ୟବହାର କରି ଗ୍ୟାଷ୍ଟ୍ରିକ୍ରୁ ଉପଶମ ପାଇପାରିବେ। ତ ଏଥିରେ କ'ଣ କ'ଣ ଆବଶ୍ୟକ? ଜିରା ଓ ଗୁଡ଼। ଏକ୍ଜାମ୍ପଲ୍ କ'ଣ, କେମିତି ନେବେ, ପରିମାଣ କେମିତି ନେବେ? ଯଦି ଆପଣ ଜିରା 100 ଗ୍ରାମ ନେଇଛନ୍ତି, ତା'ର ଡବଲ୍, that means 200 ଗ୍ରାମ ଗୁଡ଼ ନେବେ। 100 ଗ୍ରାମ ଜିରା ଯଦି ନେବେ, ତେବେ 200 ଗ୍ରାମ ଗୁଡ଼ ନେବେ। ଯଦି 200 ଗ୍ରାମ ଜିରା ନେବେ, ତେବେ ତାର ଡବଲ୍ 400 ଗ୍ରାମ ଗୁଡ଼ ନେବେ। ତ ବର୍ତ୍ତମାନ ପ୍ରୋସେସ୍ ଆମେ ଜାଣିବା। ପ୍ରୋସେସ୍ କେମିତି? ଜିରାକୁ ଭଲ ଭାବେ ତାକୁ ସଫା କରିବେ। ସଫା କରିବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ସେ ଜଷ୍ଟ ଅଧା ବା ଫାଳ ହେବ। ସମ୍ପୂର୍ଣ୍ଣ ରୂପେ ଗ୍ରାଇଣ୍ଡିଙ୍ଗ କରିବେନି। ଗୋଟେ ଥର ଜଷ୍ଟ ଗ୍ରାଇଣ୍ଡିଙ୍ଗ ମେସିନ୍ରେ ଜିରା ପକାଇବେ, ଗୋଟେ ଥର ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ସିଏ ଫଡ଼ା ଫଡ଼ା ହେଇଯିବ ବା ଅଧା ଅଧା ହେଇଯିବ। ହେବା ପରେ ତାକୁ ହାଲକାରେ ଗରମ କରିବେ, ତାକୁ ଭାଜିବେ। 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଜିରାର କଲର୍ ତାର ଚେଞ୍ଜ ହେବାର ଆପଣ ନୋଟିସ୍ କରିବେ, ଜିରାର କଲର୍ ଚେଞ୍ଜ ହେଉଛି। ତାପରେ ଗୁଡ଼ ପକାଇବେ। ସେମିତି ଗରମରେ ହିଁ ଗୁଡ଼ ପକାଇବେ, ଜିରା ଉପରେ ଗୁଡ଼ ପକାଇବେ ଆଉ ଗୁଡ଼କୁ ହାଲକାରେ ତାକୁ ମିକ୍ସ କରିବେ ସେ ଜିରା ସହିତ। ଯେମିତିକି ଆମେ ସାଧାରଣତଃ ପାଗ ବନାଉଛେ, ସେ ଯେଉଁ ପାଗ ଯେଉଁ କୁହାଯାଉଛି, ଯେମିତିକି ଲଡ଼ୁ ପାଗ ବନା ହୁଏ, ବାସ୍ ସେ ଟାଇପ୍ର। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆପଣ ଜିରା ଆଉ ଗୁଡ଼କୁ ମିକ୍ସ କରିବେ। ତାପରେ ତାକୁ ଥଣ୍ଡା ହେବା ପରେ ଗୋଟେ ଜାର୍ରେ ରଖିଦେବେ। ବାସ୍, ମେଡ଼ିସିନ, ମେଡ଼ିସିନ ତ ନୁହଁ, ଗୋଟେ ହୋମ୍ ରିମେଡ଼ି। ଇଏ ଏକ ହୋମ୍ ରିମେଡ଼ି ପ୍ରିପାରେସନ୍ ହୋଇଗଲା। ୟାକୁ ଦିନକୁ ତିନିଥର ଖାଲି ପେଟରେ ଆପଣ ଖାଇବେ। ଏକ୍ସେଲେଣ୍ଟ ରେସ୍ପନ୍ସ ରହିବ ଗ୍ୟାଷ୍ଟ୍ରିକ୍ର ସମସ୍ୟାକୁ ସମାଧାନ କରିବା ପାଇଁ। ତ ଇଏ ଏକ ହୋମ୍ ରେମେଡ଼ି। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବହୁତ ପୁରୁଣା ହୋଇଯାଇଥାଏ ବା ଆପଣଙ୍କୁ ଏମିତି ଫିଲ୍ ହୁଏ ଯେ ନାଇଁ, ଯେଉଁ ହୋମ୍ ରେମେଡ଼ି ମୁଁ କଲି, ବନେଇଲି, ସେଥିରେ ରେସ୍ପଣ୍ଡ ମୋତେ କିଛି କିଛି ଆସୁଛି ବା ଆହୁରି ମୋତେ ରେସ୍ପନ୍ସ ଯଦି ଭଲ ମିଳିଥାନ୍ତା ତ ମୋ ଗ୍ୟାଷ୍ଟ୍ରିକ୍ ଆହୁରି ଭଲ ରେଜଲ୍ଟ ଆସିଥାନ୍ତା, ତ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଯୋଗାଯୋଗ କରନ୍ତୁ ଏଞ୍ଜେଲ ହେଲ୍ଥ କେୟାର, କବି ସୂର୍ଯ୍ୟନଗରକୁ।